ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ। ଯେଉଁ ହେ ପିବା ସ୍ୱାମୃତମେତି ଦେବ, ଗୋବିନ୍ଦ ଦାମୋଦର ମାଧବେତି। ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରେ, ହେ ନାଥ ନାରାୟଣ
ହରି ନାରାୟଣ ହରି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣଦାୟିନୀ ଆଶିଷଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବ୍ରାହ୍ମଣ ଦେବତା, ସମସ୍ତ ବୈଷ୍ଣବ ଗୁଣଗ୍ରାହୀ ବିବେକୀ ସବୁ ବାପା ମା ମାନେ, ଗୁରୁଜନ ମାନେ, ଭକ୍ତ ବନ୍ଧୁମାନେ, ସମସ୍ତଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥା ଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ। ବିଶ୍ୱ ନିୟନ୍ତା ସଚିଦାନନ୍ଦ ଭଗବାନ ଆପଣଙ୍କ ପରିବାର ବର୍ଗଙ୍କର ମଙ୍ଗଳ କରନ୍ତୁ, ଆନନ୍ଦ ବର୍ଦ୍ଧନ କରନ୍ତୁ ଆପଣଙ୍କର, ଏହା ହିଁ କାମନା। ଆଜ୍ଞା, ଆମ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ଗୋପଲୀଳାର ଏ ପୁଣ୍ୟ ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଚାଲିଛି ପ୍ରଭୁଙ୍କ କଥା, ଭଗବାନ କୃଷ୍ଣଙ୍କ କଥା ଅନୁସାରେ ଆଜିର କଥା ଦଫା ବିଚାର। ଏ ବାପା ମା ମାନେ, ରାଧାରାଣୀ କରିଛନ୍ତି କୃଷ୍ଣଙ୍କ ନାଁରେ କେସ୍, ଦଫା ଲାଗିଛି, ବିଚାର ହବ। ତିନିଟା ଦଫା ଯାଇଛି। ପ୍ରଥମ ଦଫା ହେଲା ପୁତନାକୁ ମାରିଥିଲ, 302 ଦଫା। ତାପରେ ବେଆଇନ ଭାବରେ ପ୍ରବେଶ କରିଥିଲ, ସର ଲବଣୀ ଦହି ଦୁଧ ଚୋରି କରି ଖାଇଥିଲ, 448 ଦଫା। ତାପରେ ଯମୁନା କୂଳରେ ବସ୍ତ୍ରହରଣ କରିଥିଲ, ଇଏ 509 ଦଫା। ତିନୋଟି ଦଫା ଗଲା। ଆଉ ଗୋଟିଏ ଦଫା ଉଦ୍ଧବ ପଚାରୁଛନ୍ତି, ଆଉ କେତୋଟି ଦଫା ଅଛି? ନା ଆହୁରି ଯୋଡ଼ିଏ ଦଫା ଅଛି। ତାହେଲେ ଚତୁର୍ଥ ଦଫା କ'ଣ କୁହ? ଚତୁର୍ଥ ଦଫାଟି କ'ଣ ଆଜ୍ଞା? 323 ଦଫା। ଲଳିତା କହୁଛନ୍ତି ଠିଆ ହେଇ, କ'ଣ ନା କାଳିୟ ବୋଲି ଗୋଟିଏ ନାଗ ଥିଲା, ଜଙ୍ଗଲ ବିଭାଗରୁ ତମେ ପରାମର୍ଶ ନ ନେଇ, ସେମାନଙ୍କ ପାଖରୁ କୌଣସି ଇଙ୍ଗିତ ନ ପାଇ ଜଙ୍ଗଲ ଜନ୍ତୁକୁ ତମେ ବଦ୍ଧ କରିଛ। ଆଜ୍ଞା, ଆମ ଆଇନ କହେ କୌଣସି ପ୍ରାଣୀକି କେହି ବଦ୍ଧ କରିପାରିବେ ନାହିଁ, ମାରିପାରିବେ ନାହିଁ। କିନ୍ତୁ ତମେ ସେଇଆ କରିଛ। କହିଲେ ହଁ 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 ହଁ, ମୁଁ ତ କାଳିଅକୁ ମାରିନି। ନାଇଁ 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 ନାଇଁ, ସେ କଥା ନୁହଁ। ତମେ ମାର, ତମେ ତାକୁ କଷ୍ଟ ଦେଇଛ ନା ଦେଇନ? ନା, ହଁ କଷ୍ଟ ଦେଇଛି। ହୁଁ, ସେତିକି ଦରକାର। ତମେ କୌଣସି ଜୀବକୁ କଷ୍ଟ ଦେବାର ଅଧିକାର ତମର ନାହିଁ। ତମେ ଦେଇପାରିବନି କଷ୍ଟ କାହାକୁ, ତମେ ଦେଇପାରିବନି। କାହିଁକି ତମେ ସେ ପଶୁଟା ପ୍ରତି ଅତ୍ୟାଚାର କଲ? ଆଜ୍ଞା, ବାଘଟିଏ ମାତୁ ହାତୀଟିଏ ଯଦି ଜଙ୍ଗଲରେ ଅଛି ବା ହରିଣଟିଏ ବା ଠେକୁଆଟିଏ, ଆପଣ କାହାକୁ ମାରିପାରିବେନି ଆଜ୍ଞା। ଆଉ ମାରିବା ବି ଉଚିତ ନୁହଁ, ଏଇଟା ନିୟମ ନୁହଁ। ଗୋଟିଏ ଜୀବନ ଦାନ ତ ଆମେ କରିପାରିବାନି, ଗୋଟିଏ ଜୀବନ ନେବା କାହିଁକି ଆଜ୍ଞା? ଆମେ ତ କାହାକୁ ବଞ୍ଚେଇ ପାରିବାନି, ମାରିବାର ଅଧିକାର ଆମକୁ ଦେଲା କିଏ? କେମିତି ମାରିପାରିବା ଆମେ? ତମେ ମାରିଛ, ତେଣୁକରି ଏ ଦଫା ଲାଗିଲା ତମକୁ 323। ଆଜ୍ଞା, ଭଗବାନ କୃଷ୍ଣ କାଳନ୍ଦୀ ଜଳରେ ପଶି ପଦ୍ମ ଫୁଲ ତୋଳିଲା ବେଳେ କାଳନ୍ଦୀ ନାଗ ତାଙ୍କ ପାଦକୁ ଦଂଶନ କରିଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟେ ପୁରୁଣା କାଳିଆ ପଦଟିଏ ଅଛି, ଗାଉଛି ଆପଣଙ୍କ ଆଗରେ।
ଦୀନକୃଷ୍ଣ ଦାସଙ୍କ ଲେଖା ବହିର ନାଁ ହେଉଛି ରସ କଲ୍ଲୋଳ। କମଳ ନୟନ କମଳ କରରେ କମଳ ତୋଳନ୍ତେ ସଧୀରେ, କମଳ ନୟନ କମଳ କରରେ କମଳ ତୋଳନ୍ତେ ସଧି। କାଳି ଫଣି ଆସେ ଦଂଶିଲା କମଳ, କାଳି ଫଣି ଆସେ ଦଂଶିଲା କମଳ, ପୟରେ କୁଟିଳ ବୁଦ୍ଧିରେ କ୍ରମେ ଅଙ୍ଗକୁ ଛନ୍ଦିଲା ଅଙ୍ଗ ଆବୋଳିରେ, କ୍ରମେ ଅଙ୍ଗକୁ ଛନ୍ଦିଲା ଅଙ୍ଗ ଆବୋଳିରେ। କମଳ ନୟନ କମଳ କରରେ କମଳ ତୋଳନ୍ତେ, ଆଜ୍ଞା ବଢ଼ିଆ ପଦଟିଏ। କମଳ ନୟନେ ହେଲେ କୃଷ୍ଣ, କମଳ କରରେ ମାନେ ପଦ୍ମ ହସ୍ତରେ, କମଳ ତୋଳନ୍ତେ ସଧିରେ, କମଳ ମାନେ ପଦ୍ମ ଫୁଲ ତୋଳିଲେ। କାଳି ଫଣି ଆସି ଦଂଶିଲା କମଳ ପୟରେ କୁଟିଳ ବୁଦ୍ଧିରେ, କାଳିୟ ନାଗ ଆସି ପଦ୍ମ ପାଦରେ ଦଂଶନ କଲା, କ୍ରମେ ଅଙ୍ଗକୁ ଛନ୍ଦିଲା ଅଙ୍ଗ ଆବୋଳିରେ। କାଳିୟ ନାଗ ତା ମୁଣ୍ଡ ଉପରେ ଠିଆ ହେଇ ଭଗବାନ କୃଷ୍ଣ ନୃତ୍ୟ କରିବାକୁ ଲାଗିଲେ। ଆଜ୍ଞା ପାଟି ବାଟେ ରକ୍ତ ଗୁଡ଼ାକ ବାନ୍ତି କରି ପକେଇଲା କାଳିୟ ନାଗ। କହିଲା, ପ୍ରଭୁ ମୁଁ କ'ଣ ଏଠି ରହନ୍ତି କି? ଗରୁଡ଼ ଭୟରେ ପରା ଏଠି ମୁଁ ଅଛି, କେତେ ଏଠି ରହିଲେ ଗରୁଡ଼ ଏଠିକି ଆସେନି, ତାରି ଭୟରେ ପରା ମୁଁ ଏଠି ଲୁଚିଛି। ଭଗବାନ କୃଷ୍ଣ କହିଲେ, ହେ କାଳିୟ, ତମେ ତମର ପରିବାର ସହ ସମସ୍ତଙ୍କୁ ନେଇକି ସମୁଦ୍ରକୁ ଚାଲିଯାଅ। କହିଲେ, ଆଜ୍ଞା ଗରୁଡ଼ ଆସିଲେ ମାରିଦବ ଆମକୁ। ଭଗବାନ କୃଷ୍ଣ କହିଲେ, ଶୁଣ, ମୁଁ ତମ ମସ୍ତକ ଉପରେ ଠିଆ ହେଇଥିଲି ନା, ମୋ ପାଦ ଚିହ୍ନ ପଡ଼ିଛି ତମ ମୁଣ୍ଡ ଉପରେ, ମୋ ପାଦ ଚିହ୍ନ ଯଦି ଗରୁଡ଼ ଦେଖିବ ତମ ମସ୍ତକରେ ଅଛି, ଆଉ ତମର କ୍ଷତି କରିବନି, ଯାଅ। କାଳିୟ ନାଗ ଚାଲିଗଲା ସମୁଦ୍ରକୁ। ଏ କଥା ତ କୋର୍ଟ ଗ୍ରହଣ କରିବନି ଆଜ୍ଞା। ତେଣୁ ଲଳିତା କହିଲେ, ତମେ ଜଙ୍ଗଲ ଆଇନ ଅମାନ୍ୟ କରି କାଳିୟ ନାଗକୁ ଦଣ୍ଡ ଦେଇଛ, ତେଣୁକରି ଏ ହିସାବରେ ତମକୁ ଲାଗିଲା 323 ଦଫା। ଉଦ୍ଧବ ମନେ ମନେ ଭାବୁଛନ୍ତି, ବାহ ଭଲ ଗୁଡ଼ିଏ ଆୟୋଜନ କରିଛ ତମେ, କେମିତି କୃଷ୍ଣକୁ କୋଉ କୋଉ ନାଁରେ ତମେ ସବୁ ଦଫା ଲଗେଇବ, କେମିତି କେସରେ ପକେଇବ, ଭଲ ଗୁଡ଼ାଏ ଆୟୋଜନ କରିଛ ତମେ। ହଉ ହଉ ଦେଖିବା। ଆଚ୍ଛା ଲଳିତା, ଇଏ ତ ଗଲା ଚତୁର୍ଥ ଦଫା ନା? ହଁ, ପଞ୍ଚମ ଦଫା କ'ଣ? 5 ନମ୍ବର ଦଫା ଆଉ ଗୋଟିଏ ଅଛି ତ ନା? ହଁ, କ'ଣ ଦଫା କୁହ? ନା 5 ନମ୍ବର ଦଫା ହେଉଛି 354। ଆରେ 354, ଇଏ ତ ବଡ଼ ଦଫା ନା? ହଁ, ଏଥିରୁ ମୁକ୍ତି ମିଳିବା କଷ୍ଟ। ଯେ ଅପରାଧଟା କ'ଣ, କ'ଣ ପାଇଁ ଲାଗିଲା 354 ଦଫା, କ'ଣ କରିଥିଲ ତମେ? ଲଳିତା ଅନେଇଲେ, ହେ କୃଷ୍ଣ, ହେ ଶ୍ୟାମ, ମନେ ପକାଅ, ପରନାରୀ ମାତୃବତ, ସତ ନା ମିଛ? ନା ହଁ ସତ, ମୁଁ କହୁନି, ଶାସ୍ତ୍ର କହେ। ଆଉ ଗୋଟେ ଶ୍ଲୋକ କହୁଛି ଆଜ୍ଞା, ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ଲଷ୍ଟ୍ରବଃ ଆତ୍ମବତ ସର୍ବଭୂତେଷୁ ଯଃ ପଶ୍ୟତି ସ ପଣ୍ଡିତଃ। ପର ସ୍ତ୍ରୀ କି ମା ଭଳି ଜ୍ଞାନ କରୁଥବ, ପର ଦ୍ରବ୍ୟେଷୁ ଲୋଷ୍ଟ୍ରବତ, ପର ଧନକୁ ଆଡ଼ ଆଖିରେ ଅନଉନଥବ, ଆତ୍ମବତ ସର୍ବଭୂତେଷୁ, ମୋ ଆତ୍ମା ଯାହା ଗୋଟେ କୁକୁରର ଆତ୍ମା ସେଇଆ, ନିଜ ସହିତ ଅନ୍ୟମାନଙ୍କୁ ଯିଏ ସମାନ ଭାବିକି ତୁଳନା କରୁଥବ, କାହାକୁ ହେୟ ମନେ କରୁନଥିବ, ଯହ ପଶ୍ୟତି ସହ ପଣ୍ଡିତ। ଏବଂ ଗୀତା କହେ ସୁନିଚୈବ ସ୍ୱପାକେ ଚ ପଣ୍ଡିତଃ ସମଦର୍ଶିନଃ। ମୁଁ ସେ କଥା କହୁନି, ଯଦି ମାତୃବତ ପରଦାରେଷୁ, ପର ସ୍ତ୍ରୀକୁ ମା ଭଳି ଜ୍ଞାନ କରିବା ଉଚିତ। ତାକୁ ଓଡ଼ିଆ ଭାଗବତ ମଧ୍ୟ କହିଛି କଣ? ନିଜର ମଣି ନିଜ କାୟ, ପରର ମଣି ମାତୃମୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିଜ ରମଣୀ ନିଜ କାୟ, ପର ରମଣୀ ମାତୃମୟ। ଏ ବାପା ମାନେ ମନେ ରଖିଥିବେ, ସଂସାର ଭିତରେ ଯେକୌଣସି ଅପରିଚିତା ନାରୀଟିଏ ଆପଣମାନେ ଦେଖନ୍ତୁ, ଝିଅଟିଏ ଦେଖନ୍ତୁ, ଖାଲି ସମ୍ବୋଧନ ଯଦି କରିଦେବେ ମାରେ ମା, ଏଇ ମା ଶବ୍ଦଟା ପାଟିରୁ ବାହାରିଲା ପରେ ଏ ହୃଦୟରେ ପାପ ଆଶା ବିଲକୁଲ ମୋଟେ ନଥାଏ ଆଜ୍ଞା। କାହିଁ କହିଲେ? ଏ ମା ଶବ୍ଦର ମୂଲ୍ୟ ଏମିତିକା, ମା ଶବ୍ଦର ମହାନତା ଏମିତିକା ଆଜ୍ଞା। କିନ୍ତୁ ତମେ କ'ଣ କୃଷ୍ଣ କଲ? କ'ଣ କଲ ତମେ? କୃଷ୍ଣ କହିଲେ ମୁଁ କ'ଣ କରିଛି? ମୁଁ ତ ସେମିତି କୌଣସି ପରନାରୀ ହରଣ କରିନି। କ'ଣ ହେଲା? ଓଡ଼ିଆ ଭାଗବତର ଗୋଟେ ପଦ ନାହିଁ କ'ଣ ଆଜ୍ଞା? ଜନମ ମୁକତି ପସରା ସେ କିମ୍ବା କଲା ପରଦାରା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାର ନାମଟା ମୁକ୍ତିର ପସରା, ସିଏ କାହିଁକି ପରଦାରା କଲା? ଏ କଥାର ଅର୍ଥ ଅଲଗା ଆଜ୍ଞା, ଏ ପଦର ଅର୍ଥ ଅଲଗା। କିନ୍ତୁ ଲଳିତା କହୁଛି କୃଷ୍ଣକୁ, ହେ କୃଷ୍ଣ, ତମେ କ'ଣ କରିଛ? କୃଷ୍ଣ କହିଲେ କ'ଣ ତମେ ମୋ ନାଁରେ କାହିଁ ନିନ୍ଦା କରୁଛ? ମୁଁ ତ ପରଦାରା କରିନି, ମୁଁ କେବେ କରିନି ନା। କହିଲା ଆଚ୍ଛା। ଲଳିତା କହିଲା ଆଚ୍ଛା, ମୁଁ ପ୍ରମାଣ ସହିତ ଦେବି। କହିଲା ପ୍ରମାଣ? କହିଲା ହଁ। ବର୍ତ୍ତମାନ ଜଜ୍ ସାହେବ, ମୁଁ ଅନୁରୋଧ କରିବି ଜଣେ ସାକ୍ଷୀକୁ, ସେ ଆପଣଙ୍କ କାଠଗଡ଼ାରେ ଆସିକି ଠିଆ ହେବ, ସିଏ ଆପଣଙ୍କୁ କହିବ ଯେ କୃଷ୍ଣ କ'ଣ କରିଛନ୍ତି ତା ସହିତ। କହିଲା ହଁ ଠିକ୍ ଅଛି, ଡାକ। ଜଜ୍ ଆଦେଶ ଦେଲେ ଡାକ। କହିଲେ ହେ ନଟନାଗର, ହେ କୃଷ୍ଣ, ଜଣେ ଆସୁଛନ୍ତି ସାକ୍ଷୀ ଦେବା। ଜଣେ ଆସିଲେ, ଆଉ ଗୋଟିଏ ଝିଅ ଆସିଲା। କୃଷ୍ଣ କହିଲେ ଆରେ ଇଏ ତ ସୁକେଶୀ, ଏ ତ ସେ ଗୋପୀମାନଙ୍କ ଭିତରେ ଆଙ୍କରି ସାଙ୍ଗ ସୁକେଶୀ, ଆଉ ତାଙ୍କ ସାଙ୍ଗ ତାଙ୍କ ସପକ୍ଷରେ କ'ଣ କହୁଛି ଦେଖି। ସୁକେଶୀ ଆସି ଠିଆ ହେଲା। କ'ଣ କହୁଛ କୁହ, ଆଙ୍କୁ ଚିହ୍ନିଛ ନା? ହଁ, ଇଏ ଶ୍ୟାମନାଗର କୃଷ୍ଣ। ଇଏ ତମ ସହିତ କ'ଣ କରିଛନ୍ତି, କି ବ୍ୟବହାର କରିଛନ୍ତି? ଇଏ ସୁକେଶୀ ବୋଲି ଯେଉଁ ଝିଅଟି, ସିଏ କହିଲା ଆଜ୍ଞା ମୁଁ ଯମୁନାରେ ସ୍ନାନ କରୁଥିଲି, ମୁଁ ସ୍ନାନ ସାରିକି ରାସ୍ତାରେ ଆସିଲା ବେଳେ ଏଇ କୃଷ୍ଣ ମୋତେ ବାଟରେ ଅଶ୍ଳୀଳ ଇଙ୍ଗିତ କଲେ। କୃଷ୍ଣ ମନେ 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 ଭାବିଲେ କୋଉଦିନ କ'ଣ ପଦେ କ'ଣ, ମୁଁ ସମସ୍ତଙ୍କୁ ସବୁ କଥା କହେ, କୋଉଦିନ କ'ଣ ପଦେ କହିଦେଇଥିବି, ସେଇ କଥାଟାକୁ ଏମାନେ ଗୁରୁତ୍ୱ ଧରିଛନ୍ତି। ଆଚ୍ଛା ଠିକ ଅଛି, ତମକୁ ଅଶ୍ଳୀଳ ଇଙ୍ଗିତ କୃଷ୍ଣ କରିଛନ୍ତି, ଏହା ସତ୍ୟ ନା? ହଁ ଆଜ୍ଞା ସତ, ତମେ ଆସିପାର, ଯା। ଲଳିତା ଠିଆ ହେଲେ, ହେ କୃଷ୍ଣ, ଏ ସୁକେଶୀ ବୋଲି ଯୋଉ ଗୋପୀ, ଇଏ ସ୍ନାନ ସାରି ଫେରିଲା ବେଳେ ବାଟରେ ସେ ଗୋଟିଏ ଝିଅ ପିଲା, ତମେ ପଥ ମଧ୍ୟରେ ତା ପ୍ରତି ଖରାପ ମନ୍ତବ୍ୟ ଦେଇଛ, ଅଶ୍ଳୀଳ ଇଙ୍ଗିତ କରିଛ ଏବଂ ତା ଶରୀର ତମେ ସ୍ପର୍ଶ କରିଛ। ସେ କହୁଛି। କୃଷ୍ଣ ତଳକୁ ମୁହଁ କରି ଠିଆ ହେଇଛନ୍ତି। 5ଟା ଦଫା, ଆଉ ଏ ଦଫା ଲାଗିଲା 354। ପ୍ରଥମେ ହେଲା 302, ଦ୍ୱିତୀୟରେ ହେଲା 448, ତୃତୀୟରେ ହେଲା 509, ଚତୁର୍ଥରେ ହେଲା 323, ପଞ୍ଚମରେ ହେଲା 354। 5ଟା ଦଫା ତମକୁ ଲାଗିଲା। ଜସାଇ ବସିଛନ୍ତି ବିଶାଖା, ହାତ ଯୋଡ଼ି ଲଳିତା କହିଲା, ଜଜ୍ ସାହେବ ଆପଣଙ୍କୁ ଅନୁରୋଧ କରିକି ଆମେ କହୁଛୁ ଆଜ୍ଞା, ଇଏ ଏଇ ଯେଉଁ ଠିଆ ହେଇଛନ୍ତି କାଠଗଡ଼ାରେ କୃଷ୍ଣ, ଇଏ ଜଣେ ନାରୀ ହତ୍ୟାକାରୀ, ଇଏ ଜଣେ ଚୋର, ଚୋରି କରିଛନ୍ତି, ନାରୀ ହତ୍ୟାକାରୀ, ଚୋର, ଏବଂ ଜଙ୍ଗଲ ଆଇନ ଅମାନ୍ୟ କରି ଜଙ୍ଗଲ ପଶୁକୁ ବଦ୍ଧ କରି ଇଏ ଅପରାଧ କରିଛନ୍ତି, ଜଣେ ଅପରାଧୀ, ଏବଂ ବାଟରେ କୌଣସି ନାରୀକୁ ଅଶ୍ଳୀଳ ଇଙ୍ଗିତ ମଧ୍ୟ କରିଛନ୍ତି, ତାଙ୍କୁ ଦଣ୍ଡ ଦିଆଯାଉ। ବିଶାଖା ବସିଛନ୍ତି ଜଜ୍ ଆସନରେ। କହିଲେ କ'ଣ ଇଏ ତ ଏଡ଼େ ବଡ଼ ଅପରାଧ, ଆରେ ତମେ ଜଣେ ଏତେ ପ୍ରତିଷ୍ଠିତ ଲୋକଙ୍କର ପୁତ୍ର ହେଇ ତମେ ଏଭଳି କାମ ସବୁ କରୁଛ? ବୋଲେ ନ୍ୟାୟାଧୀଶ ୟାଙ୍କୁ ଦିଅବାରେ ସଜା ହେ, ଏ ଠକ ଚୋର ହତ୍ୟାକାରୀ ପାଉ ଏବେ ମଜା ହେ। ଇଏ ମଜା ପାଉ। ବେଗେ ଏତେ ଶୁଣି, ବେଗେ ଏତେ ଶୁଣି, ବେଗେ ଏତେ,
ବେଗେ ଏତେ ଶୁଣି, ବେଗେ ଏତେ ଶୁଣି,
ବେଗେ ଏତେ ଶୁଣି, ବେଗେ ଏତେ ଶୁଣି, ବେଗେ
ବେଗେ ଏତେ ଶୁଣି, ବେଗେ ଏତେ ଶୁଣି,
ଉଦ୍ଧବ ଉଠିଲା ଶିର ଝୁଣି, ବେଗେ ଏତେ ଶୁଣି, ବେଗେ ବେଗେ ଏତେ
ବେଗେ ଏତେ ଶୁଣି, ବେଗେ ଏତେ ଶୁଣି, ବେଗେ ଏତେ ଶୁଣି,
ଉଦ୍ଧବ ଉଠିଲା ଶିର ଝୁଣି, ବେଗେ।
ବେଗେ ଏତେ ଶୁଣି, ବେଗେ ଏତେ ଶୁଣି, ବେଗେ ଏତେ ଶୁଣି, ବେଗେ ଏତେ ଶୁଣି।
ଏତିକି ଶୁଣିଲା ପରେ ନ୍ୟାୟାଧୀଶ ତାକୁ ଦଣ୍ଡ ଦିଅନ୍ତୁ ଆଜ୍ଞା, ଇଏ ଠକ, ଇଏ ଚୋର, ଇଏ ହତ୍ୟାକାରୀ ଏବଂ ନାରୀ ପ୍ରତି ଅଶ୍ଳୀଳ ଇଙ୍ଗିତ ଇଏ ପ୍ରଦର୍ଶନ କରିଛନ୍ତି। ତମେ ଜାଣିପାରୁନ ନାରୀ ଜାତି କେତେ ଉଚ୍ଚରେ, କେତେ ମହାନ। ନାରୀ ମହନିଆ, ନାରୀ ବନ୍ଦନିଆ, ନାରୀ ନମସ୍ୟା। କିନ୍ତୁ ତମେ ନାରୀ ପ୍ରତି, ଜଣେ ନାରୀ ପ୍ରତି ଅସମ୍ମାନ କରିଛ ମାନେ ସମସ୍ତ ନାରୀ ସମାଜ ପ୍ରତି ତମେ ଅସମ୍ମାନ କରିଛ, ତମେ ନାରୀ ଜାତି ପ୍ରତି ଅସମ୍ମାନ କରିଛ, ତେଣୁକରି ତମେ ଦଣ୍ଡ ପାଇବ, ଦଣ୍ଡ ଦିଆଯାଉ। ଯେତେବେଳେ ଏତିକି କହିଲେ ଉଦ୍ଧବ ଉଠିଲା, ବେଗେ ଏତେ ଶୁଣି ଉଦ୍ଧବ ଉଠିଲା ଶିର ଝୁଣି। ରୁହ ଆଜ୍ଞା, ଟିକେ ରହିବେ। ହଁ କୁହ। ଆପଣ କହିଥିଲେ ଯେ ପର୍ଯ୍ୟନ୍ତ ରାଧାଙ୍କ ପକ୍ଷ ଓକିଲ ତାଙ୍କ ଯୁକ୍ତି ଉପସ୍ଥାପନ ନ କରିଛନ୍ତି ତାଙ୍କ ମଝିରେ ତମେ କୌଣସି କଥା କହିବନି, ମୋତେ ଆପଣ ମନା କରିଛନ୍ତି ନା? ହଁ। କୃଷ୍ଣ ଅନେଇଲେ ଉଦ୍ଧବ ଆଡ଼ୁ, ଏ ଉଦ୍ଧବ କ'ଣ କିଛି ଗୋଟେ କିଛି କ'ଣ ଗୋଟେ କୋଉଠୁ ପାଇଛି ବୋଧେ, ଦେଖିବା 5ଟା ଦଫା ଲାଗିଛି, ଏ 5ଟାଙ୍କ ସିଏ କାଟୁଛି କେମିତି? ଉଦ୍ଧବ ଉଠି କହୁଛନ୍ତି ଆପଣମାନେ ସୁଯୋଗ ଦେଲେ ତାକୁ କହିବା ପାଇଁ, ତାଙ୍କ ପକ୍ଷ ଓକିଲ କହିଲେ ଆମେ ସବୁ ଶୁଣିଲୁ, ଆମ ପକ୍ଷରୁ ତ ମୁଁ ଓକିଲ ହେଇକି ଆସିଛି ନା, ମୁଁ ପୁଣି କହିବି ନା କହିବିନି? ଆପଣ ମୋତେ ସୁଯୋଗ ନଦେଲେ କେମିତି ହବ? ଜଜ୍ କହିଲେ ହଁ ହଁ ହଁ, ତମେ କହିବ ନା, ତମେ କୁହ। ଉଦ୍ଧବ ଆରମ୍ଭ କଲେ, କହିଲେ ଆଚ୍ଛା ରୁହ, ସବୁ ଗୋପୀମାନେ ବସିଛନ୍ତି, ଜଜ୍ ବସିଛନ୍ତି, ଆମେ ସମସ୍ତେ ଏଠି ଅଛନ୍ତି, ଏଇଠି ବିଚାର ହଉ, ଠିକ କୋଉଟା ଭୁଲ କୋଉଟା। ପ୍ରଥମ ଦଫା କ'ଣ ନା ପୁତନାକୁ ମାରିଛନ୍ତି କୃଷ୍ଣ, ଏଇ ତ ନା? ହଁ। ଉଦ୍ଧବ ଆରମ୍ଭ କଲେ କ'ଣ? ପ୍ରଥମେ 302 ଦଫା ମର୍ଡର, ପ୍ରଥମେ 302 ଦଫା ମର୍ଡର, ପୁତନା ଯେ ବିଷ ଭରି ନିଜ ସ୍ତନର, ପୁତନା ଯେ ବିଷ ଭରି
ଯତନର।
ପ୍ରଥମେ 302 ଦଫା ନା? ହଁ। କ'ଣ ଦଫାଟା ଦେଇଛ ଲଳିତା, ତମେ ଟିକେ ଆଉଥରେ କହିବ? ଉଦ୍ଧବ ପଚାରିଲା। ନା ତମେ କ'ଣ ଶୁଣିପାରିଲନି ଏକାଥର? କହିଲେ ନାଇଁ ନାଇଁ, ତମେ ଆଉଥରେ କୁହ। ଆରେ ତମେ ମୋ କୃଷ୍ଣଙ୍କ ନାଁରେ ତମେ ଦଫା ଲଗେଇଛ, ତେଣୁ ମତେ ଟିକେ ଆଉଥରେ କୁହ। ନା ପୁତନା? ନା ହଁ। ସିଏ ମାଉସୀ ହବ? ନା ହଁ। କୃଷ୍ଣ? ନା ହଁ। ସ୍ତନ ପିଇଲା ବେଳେ? ନା ହଁ। ତାକୁ ମାରିଥିଲେ, ଏକଥା ସମସ୍ତେ ଜାଣିଛନ୍ତି। ଉଦ୍ଧବ କହିଲା, ଆଚ୍ଛା ମତେ କହିଲ, ପୁତନା ଯୋଉ ଆସିଥିଲା କୃଷ୍ଣ ପାଖକୁ, ସିଏ ଭଲରେ ଆସିଥିଲା ନା ସ୍ତନରେ ବିଷ ବୋଳିକି ଆସିଥିଲା? ଉଦ୍ଧବ ଆଜ୍ଞା କାଟୁଛି କେମିତି ଦେଖନ୍ତୁ। ଲଳିତା କହିଲା ନାଇଁ, ସିଏ ସ୍ତନରେ ବିଷ ବୋଳିକି ଆସିଥିଲା। କହିଲା ଏକଥା ବି ସମସ୍ତେ ଜାଣିଛନ୍ତି ନା? ଯଦି ବିଷ ବୋଳିକି ଆସିଥିଲା, ସେ କାଳକୂଟ ଉତ୍କଟ ବିଷ ଗୁଡ଼ାକ ସ୍ତନ ଅଗ୍ରରେ ବୋଳିକି ସିଏ ଆସିଛି। ତେଣୁକରି ସ୍ତନ ଅଗ୍ରର ଲୋମକୂପ, ଲୋମ ମୂଳ ବାଟ ଦେଇ ସେ ବିଷ ଗୁଡ଼ାକ ଯାଇକି ତା ଭିତରେ ରକ୍ତରେ ମିଶିଲା। ଆପେ ବୋଳିଥିଲା, ଆପେ ରକ୍ତରେ ମିଶିଲା, ତେଣୁ ରକ୍ତଟା ବିଷ ହେଇଗଲା, ସିଏ ଆପେ ଆପେ ମରିଗଲା। ଆପେ ଆପେ ସେ ମଲା, କୃଷ୍ଣର ଦୋଷ ହେଲା, ଆପେ ଆପେ ସେ ମଲା,
କୃଷ୍ଣର ଦୋଷ ହେଲା।
କହିଲା କ'ଣ ଆପେ ଆପେ ମଲା? ଲଳିତା ପଚାରୁଛୁ କି ଆପେ ଆପେ କ'ଣ ମଲା? କହିଲା ଆପେ ଆପେ ମଲାନି, ବିଷ ଗୁଡ଼ାକ ଲୋମକୂପ ଭିତର ଦେଇକି ଦେହ ଭିତରେ ପଶିଲା, ରକ୍ତ ସାଙ୍ଗରେ ମିଶିଲା, ମଲା। ତମେ କୃଷ୍ଣଙ୍କୁ ଦୋଷ ଦଉଛ କାହିଁକି? ଲଳିତା କହିଲା ରୁହ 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 ରୁହ, ସ୍ତନ ଉପରେ ବିଷ ବୋଳିଦେଲା। ଆଚ୍ଛା ମୁଁ ସେମିତି କହୁନି, ମୋ ହାତରେ ମୁଁ ବିଷ ପୁଳାଏ ରଖିବି, ଧରିକି ମୁଠେଇକି ଠିଆ ହେବି, ମୁଁ ମରିଯିବି? ମତେ କୁହ। ବିଷ ଗୁଡ଼ାକୁ ମୁଁ ଦି ହାତରେ ଦି ମୁଠାରେ ଧରିକି ଠିଆ ହେବି, ଖାଲି 3 ଦିନ ଠିଆ ହେବି, ମୁଁ ମରିଯିବି? କହିଲା ନା। କହିଲା ଯଦି ମୁଁ ହାତରେ 3 ଦିନ ଧରିକି ଠିଆ ହେବି ମରିବିନି, କିମ୍ବା ମୋ ଦେହରେ ଗୋଟିଏ ବିଷ ଲଗେଇଦେବି, ଲଗେଇଦେଲେ ମରିଯିବି? ଯଦି ନ ମରିବି ତାହେଲେ ସ୍ତନ ମୂଳ ବାଟେ ପଶିକି ବିଷ ରକ୍ତରେ ମିଶିକି ମିଶି ମଲା? ହବନି। ଆଉ ଯଦି କ'ଣ ବୁଦ୍ଧି ଅଛି ପ୍ରୟୋଗ କର, ଇଏ ମାନି ହବନି ଏ କଥା। ଜଜ ବସିଥିଲେ, କହିଲେ ଯାହା କହୁଛ ଠିକ କହୁଛ। କାହାକୁ? ଲଳିତାକୁ କହିଦେଲେ, କହିଲେ ଯାହା କହୁଛ ଠିକ କହୁଛ, ମାନେ ଏ କଥାଟା କଟିଗଲା। କହିଲେ ଆଚ୍ଛା। ଉଦ୍ଧବ କହିଲେ ଇଏ ଭଲ ଭଲ ନୀତି ଧରିଛନ୍ତି ରେ ଇଏ। ଉଦ୍ଧବ କହିଲେ ଆଚ୍ଛା ଠିକ ଅଛି, ବିଷଟା ଆପେ ଆପେ ବୋଳି ହେଇକି ମୁଁ କହିଲି ମଲା, ତମେ ମାନୁନ। ଆଉ ଗୋଟେ କଥା କହୁଛି। ହଁ କୁହ। ଯେତେବେଳେ ପୁତନା କୃଷ୍ଣଙ୍କୁ କ୍ଷୀର ଖୋଇବାକୁ ଯାଇଥିଲା ନା, ହଁ, ସେତେବେଳେ ପୁତନାର ବୟସ କେତେ ନା ମା ବୟସ? ଆଚ୍ଛା, କୃଷ୍ଣର ବୟସ କେତେ ନା 7 ଦିନ। ଲଳିତା ଯେତେବେଳେ 7 ଦିନ କହିଲେ, ଉଦ୍ଧବ କହିଲେ କ'ଣ? ଆଉ 7 ଦିନର ପିଲା ମାରିବା କି ଜାଣିଲା?
7 ଦିନର ପିଲା ମାରିବା କି ଜାଣିଲା।
ଗୋଟେ 7 ଦିନର ଛୁଆକୁ ତମେ ଆଣିକି ଗୋଟେ ରାକ୍ଷସୀ କହିବ ତୁ ମାରିଦେ, ସିଏ ମାରିଦବ? 7 ଦିନର ଛୁଆଟେ ଗୋଟେ ପିମ୍ପୁଡ଼ି ମାରିପାରିବ ନା? ସିଏ ମାରି ଶିଖିଛି ନା ଆଗେ? ଇଏ କ୍ଷୀର ଖୋଇବାକୁ ଆଇଥିଲା ମା ପଣିଆରେ, କୃଷ୍ଣ କ୍ଷୀର ପିଉ ପିଉ ତାକୁ ମାରିଦେଲେ। 7 ଦିନର ଛୁଆଟା ମାରିଲା କେମିତି କୁହ? ଏଥେ କାହାର ଅଛି ବିଶ୍ୱାସ, ବୁଝିଣ ବେଗେ କର ଖଲାସ। ଏଟା କେମିତି କିଏ ବିଶ୍ୱାସ କରିବ? ବିଶାଖା ବସିଛନ୍ତି, ଲଳିତା କହିଲେ ହଁ ହବ ହବ, ହଉ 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 ଠିକ ଅଛି, ହଉ ଆମେ ମାନିଲୁ, ତମର ଗୋଟେ ଦଫା କଟିଗଲା, ଆହୁରି 4 ଦଫା ଅଛି। ପୁତନାକୁ ଯୋଉ ମାରିଥିଲ ସେ ଦଫାଟି ଲିଭିଗଲା, ଆହୁରି 4ଟା ଦଫା କୁହ, ଆରମ୍ଭ କର। ବିଶାଖା ବସିଥିଲେ, ଜଜ ଆସନଲେ, କହିଲେ ନାଇଁ ଆଜି ଆଉ ହବନି, ଆଜି ପାଇଁ କୋର୍ଟ ମୁଲତବୀ ରହିଲା, ପୁଣି ଆସନ୍ତାକାଲି ବିଚାର ହବ। କାଲିକି ଅପେକ୍ଷା କରିବା, ବିଚାର ଦେଖିବା। ଆଉ 4ଟା ଦଫା ରହିଲା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଆହା ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋରହୁ ନିରନ୍ତରେ। ଆହା
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁରୁ ଗୋବିନ୍ଦାୟ ନମଃ।